ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଏହି କାର୍ଯ୍ୟକ୍ରମର ଗୋଟାଏ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟ ହେଉଛି ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା। ଓଡ଼ିଶା ଆମର ମା। ଏଇ ମାଟିକୁ ଭଲ ନ ପାଇଲେ, ଏଇ ଆମ ମାତୃଭାଷାକୁ ଭଲ ନ ପାଇଲେ ସଂସାରରେ ଆମେ ଆଗକୁ ଯାଇପାରିବାନି। ସେଇଥିପାଇଁ କନକ ଟିଭି ଆଜି ଆମର ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ଆୟୋଜନ କରୁଛନ୍ତି ଗୋଟିଏ ପ୍ରତିଯୋଗିତା, ଯାହାକି କେବଳ ଓଡ଼ିଶା ଉପରେ ଆଧାରିତ ଏବଂ ଯେଉଁ ପିଲାମାନେ ଓଡ଼ିଶାକୁ ଭଲ ଭାବରେ ଚିହ୍ନିଛନ୍ତି, ଭଲ ପାଇଛନ୍ତି, ସେଇମାନେ ହିଁ ଜିତିବେ ଏହି କାର୍ଯ୍ୟକ୍ରମର ଶ୍ରେଷ୍ଠ ପୁରସ୍କାର। ଆମେ ଏହି କାର୍ଯ୍ୟକ୍ରମ କ୍ରମରେ ଆମେ ଯାଇଥିଲୁ ବଲାଙ୍ଗୀର, ଭବାନୀପାଟଣା, ଜୟପୁର, ତାପରେ କେନ୍ଦୁଝର, ତାପରେ ରାଉରକେଲା ଏବଂ ଆଜି ଆସି ପହଞ୍ଚିଛୁ ପୁଣ୍ୟଭୂମି ସମ୍ବଲପୁର।
ଜୟ ଜୟ ମାଗୋ ଭଣ୍ଡାର ଘରଣୀ, ଜୟ ଜୟ ମାଗୋ ଭଣ୍ଡାର ଘରଣୀ, ଜୟ ମା ସିଂହ ବାହିନୀ ମାଗୋ, ଜୟ ମା ସିଂହ ବାହିନୀ ମାଗୋ, ଜୟ ମା ସିଂହ ବାହିନୀ।
ଚୁଆ ଚନ୍ଦନର ମହକ ଯେଉଁଠି ମା ସମଲେଶ୍ୱରୀଙ୍କ ମମତା ବୋଳା ଆଶିଷ ବାଣ୍ଟୁଥାଏ, ସେଇ ଅନନ୍ୟ ମାଟି ସମ୍ବଲପୁର।
ଦେଇଥିବୁ ଗୋ କରୁଛେ ହାରି ଗୁହାରି ମାଗୋ, ଜୁହାର ମା ସମଲେଶ୍ୱରୀ।
ସବୁ ଏଠି ସ୍ୱତନ୍ତ୍ର। ବେଶ ମଧୁର ଏଠିକାର ଭାଷା, ମନମୁଗ୍ଧକର ତାର ଲୋକନୃତ୍ୟ। ସମ୍ବଲପୁରୀ ଶାଢ଼ୀ କଳାକାରଙ୍କ ହାତରେ ସତେ ଯେମିତି ରହିଛି ଯାଦୁ। ହାଟ ବାଟ ସବୁଠି ଏକ ନିଆରା ଅନୁଭବ ଏଠି। ହୀରାକୁଦ ବନ୍ଧରୁ ଉତ୍ପାଦିତ ଜଳବିଦ୍ୟୁତ ଯେମିତି ଆଲୋକ ବାଣ୍ଟୁଛି, ସେମିତି ଆଲୋକିତ କରୁଛି ସମ୍ବଲପୁର ତାର ସ୍ୱାତନ୍ତ୍ର୍ୟତାରେ ସାରା ଓଡ଼ିଶାକୁ।
ଆଜି ସକାଳେ ଆମେ ଏଠାକାର ଛୁଆମାନଙ୍କୁ ନେଇ ଗୋଟିଏ ଲିଖିତ ପ୍ରତିଯୋଗିତା କରିଥିଲୁ, ଲିଖିତ କୁଇଜ୍ ପ୍ରତିଯୋଗିତା। ଏବଂ ସେ ପ୍ରତିଯୋଗିତାରେ ଯେଉଁ 121 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ତାଙ୍କ ଭିତରୁ ଆମେ ମାର୍କ ବେସିସ୍ରେ ଯେଉଁମାନେ ସର୍ବାଧିକ ନମ୍ବର ରଖିଛନ୍ତି, ସେଇ ହିସାବରେ ଆମେ ବାଛିଛୁ 16 ଜଣ ପ୍ରତିଯୋଗୀ।
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା, ଏ ଥିଲା ପିଲାଠାରୁ ଅଭିଭାବକ ସମସ୍ତଙ୍କର ଲକ୍ଷ୍ୟ।
ବହୁତ ଭଲ ଲାଗୁଛି। ଆମେ ଏଇ ପ୍ରୋଗ୍ରାମରେ ଆସି, ଏହି କାର୍ଯ୍ୟକ୍ରମରେ ଆସି ଆମକୁ ବହୁତ ଖୁସି ଲାଗୁଛି। ସମ୍ବଲପୁର ଏମିତି ହୋଇନାହିଁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏପରି କାର୍ଯ୍ୟକ୍ରମ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ମଧ୍ୟ ବୃଦ୍ଧି ହୋଇପାରିବ।
ମୁଁ ପୂର୍ବରୁ ଏମିତି ଛୋଟ ଛୋଟ ସ୍କୁଲରେ ଯାଇକରି ପାର୍ଟିସିପେଟ୍ କରୁଥିଲି। ବଡ଼ ସ୍କୁଲରେ ଆସି ମୋତେ ବହୁତ ଭଲ ଲାଗୁଛି।
ପୁରସ୍କାର ରାଶି ବିଷୟରେ କଥା ଉଠିଲେ ସେମାନେ କହୁଥିଲେ, ଓଡ଼ିଶାକୁ ଚିହ୍ନିବା, ଓଡ଼ିଶାକୁ ଭଲ ପାଇବା ହିଁ ପ୍ରକୃତ ପୁରସ୍କାର।
ଆମେ ଓଡ଼ିଶାରେ ରହୁଛେ, ପିଲାମାନେ ଓଡ଼ିଶାକୁ କେତେ ଚିହ୍ନିଛନ୍ତି, ତେଣୁ ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରୋଗ୍ରାମଟିଏ। ଆଉ ମୁଁ ଏଇଟା ଜାଣିଲି ପେପର ଦେଇକିରି, ଆଉ ମୋ ପୁଅକୁ କହିଲି ତୁ ଯିବୁ କି ବୋଲିକି, ସେ କହିଲା ହଁ କହିଲା। ଆଉ ସେ ନିଜେ ତାପରେ ନେଟ୍ରେ ତାର ନାଁ ଫାଁ ସବୁ ରେଜିଷ୍ଟ୍ରି କରିକିରି ଆମେ ସୁଦୂର ସୋହେଲାରୁ ଆସିଛୁ, ବରଗଡ଼ ଡିଷ୍ଟ୍ରିକ୍ଟ।
ମେନକା ଗାନ୍ଧୀର ହଜବେଣ୍ଡ କିଏ ଲୋକ ଜାଣିଛନ୍ତି, ବୁଝିଲେ କି, ରବର୍ଟ ଭଦ୍ରା ବୋଲି। କିନ୍ତୁ ଏମିତି ଆମର ଓଡ଼ିଶା ବିଷୟରେ ବହୁତ ଲୋକଙ୍କୁ ଜଣା ନାହିଁ। ଆପଣ ଇଏ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଭବିଷ୍ୟତରେ ବି ଏମିତି ପ୍ରୋଗ୍ରାମ କରନ୍ତୁ, ଯେଉଁଥିରେ କି ଆମ ଓଡ଼ିଶା ବିଷୟରେ ଜାଣିନଥିବା ଏ ଛୋଟ କୁନି କୁନି ବାଳକ ବାଳିକାମାନେ ଆସ୍ତେ ଆସ୍ତେ ନିଶ୍ଚୟ ଓଡ଼ିଶା ଭିତରେ ଜାଣିବେ। ଏହାର ଶ୍ରେୟ ଆପଣମାନଙ୍କୁ ଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
କେବେ ଏମିତି ତ ଆମେ ଜାଣିବାରେ ହେଇନାହିଁ, ବହୁତ ଖୁସି ଲାଗୁଛି।
ଯାହା ମନେ ନାହିଁ ଆଉ ଥରେ ମନେ ପକାଇବାକୁ ଲାଗି ପଡ଼ିଥିଲେ ପିଲାମାନେ।
ଯାହା ଜାଣିନାହାନ୍ତି ତାକୁ ମନେ ରଖିବାର ଚେଷ୍ଟା ମଧ୍ୟ ଜାରି ରହିଥିଲା ପୁରା ଦମରେ। ମୂଲ୍ୟାଙ୍କନ ପରେ ଘୋଷଣା କରାଯାଇଥିଲା ସେଇ 16 ଜଣ ଭାଗ୍ୟଶାଳୀ ପ୍ରତିଯୋଗୀଙ୍କର ନାଁ, ଯେଉଁମାନେ ଭାଗ ନେବେ ମୁଁ ଜାଣେ ମୁଁ ଜିତିବିର ପରବର୍ତ୍ତୀ ପର୍ଯ୍ୟାୟରେ।